ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣିତ ହୋଇଥିବା ଶଙ୍ଖର ମହିମା। ଶଙ୍ଖର ମହତ୍ତ୍ୱ ସର୍ବବିଦିତ। ପୂଜା ସ୍ଥାନରେ ଶଙ୍ଖର ସ୍ଥାନ ଦେବତାମାନଙ୍କର ସମକକ୍ଷ। କିନ୍ତୁ ମହାଦେବଙ୍କ ପୂଜାରେ ଶଙ୍ଖକୁ ପ୍ରୟୋଗ କରାଯାଏ ନାହିଁ। ଯେଉଁ ଗୃହରେ ସକାଳ ଏବଂ ସନ୍ଧ୍ୟା ସମୟରେ ଶଙ୍ଖଧ୍ୱନି କରାଯାଏ, ସେଠାରେ ଆରୋଗ୍ୟତା, ଲକ୍ଷ୍ମୀ, ଶାନ୍ତି ଏସବୁ ନିବାସ କରିଥାନ୍ତି ଏବଂ ଶଙ୍ଖ ଦ୍ୱାରା ବାସ୍ତୁଦୋଷ ନିବାରଣ ଏବଂ ପିତୃଦୋଷରୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଶଙ୍ଖଧ୍ୱନି ହେବା ନିହାତି ଆବଶ୍ୟକ। ନବୀନ କାର୍ଯ୍ୟର ଆରମ୍ଭ, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟରେ ଶଙ୍ଖ ଧ୍ୱନିକୁ ଶୁଭ ବୋଲି ମନାଯାଏ। ପୌରାଣିକ ଯୁଗରେ ପ୍ରତ୍ୟେକ ଯୋଦ୍ଧାଙ୍କର ନିଜର ନିଜର ଶଙ୍ଖ ଥିଲା। ଯେମିତିକି ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ ପଞ୍ଚଜନ୍ୟ, ଅର୍ଜୁନଙ୍କର ଶଙ୍ଖର ନାମ ଦେବଦତ୍ତ, ଭୀମଙ୍କର ଶଙ୍ଖର ନାମ ପୌଣ୍ଡ୍ର, ଯୁଧିଷ୍ଠିରଙ୍କର ଶଙ୍ଖର ନାମ ଅନନ୍ତ, ନକୁଳଙ୍କର ଶଙ୍ଖର ନାମ ସୁଘୋଷ, ସହଦେବଙ୍କର ଶଙ୍ଖର ନାମ ମଣିପୁଷ୍ପକ। ଧାର୍ମିକ କର୍ମକାଣ୍ଡରେ ଶଙ୍ଖର ମହତ୍ତ୍ୱ ନାରାୟଣଙ୍କର ସମକକ୍ଷ ବୋଲି ମନାଯାଏ। ଶଙ୍ଖର ସ୍ଥାପନା ଯଦି ଦୀପାବଳି, ହୋଲି କିମ୍ବା ଦଶହରା ଏବଂ ମହାଶିବରାତ୍ରି ଭଳି ପବିତ୍ର ଦିନମାନଙ୍କରେ କରାଯାଏ, ତେବେ ତାହା ଅନନ୍ତ ଗୁଣା ଫଳ ପ୍ରଦାନ କରିଥାଏ। ଶଙ୍ଖର ସ୍ଥାପନା ଯଦି ଗୁରୁପୁଷ୍ୟା ଯୋଗ କିମ୍ବା ରବିପୁଷ୍ୟା ଯୋଗରେ କରାଯାଏ, ତେବେ ତାହା ଅତ୍ୟନ୍ତ ଶୁଭ। ଶଙ୍ଖରେ କ୍ଷୀର ଭର୍ତ୍ତି କରି ଯଦି ଗୃହର ଚତୁଃପାର୍ଶ୍ୱରେ ଛିଞ୍ଚାଯାଏ, ତେବେ ବାସ୍ତୁଦୋଷ ଦୂର ହୋଇଥାଏ। ଶଙ୍ଖକୁ ନିଜର ଗୃହରେ ସ୍ଥାପନା କରିବା ପାଇଁ ସର୍ବପ୍ରଥମେ ପିତ୍ତଳ କିମ୍ବା କଂସା ପାତ୍ରରେ ଅରୁଆ ଚାଉଳ ଦେଇ ତାହା ଉପରେ ଶଙ୍ଖକୁ ସ୍ଥାପନା କରିବେ। ଶଙ୍ଖକୁ ସର୍ବପ୍ରଥମେ ପଞ୍ଚାମୃତରେ ସ୍ନାନ କରାଇବେ। ଶଙ୍ଖରେ ଜଳ ଭରିବା ସମୟରେ ଓମ୍ କେଶବାୟ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ ଗୋବିନ୍ଦାୟ ନମଃ, ଓମ୍ ମାଧବାୟ ନମଃ ଏହିସବୁ ମନ୍ତ୍ରକୁ ଉଚ୍ଚାରଣ କରିବେ। ଶଙ୍ଖରେ ଜଳ ଛାଡ଼ିବା ପରେ ସେଥିରେ ତୁଳସୀ ଦଳ ଅବଶ୍ୟ ଅର୍ପଣ କରିବେ। ଶଙ୍ଖର ପୂଜା ସର୍ବଦା ଶ୍ୱେତ ପୁଷ୍ପ ଦ୍ୱାରା କରିବା ଉଚିତ। ଘରେ ପ୍ରତ୍ୟେକ ଦିନ ଶଙ୍ଖର ଧ୍ୱନି କରିବା ଅତ୍ୟନ୍ତ ଆବଶ୍ୟକ। ଘରେ ଯେବେ ବି ଶଙ୍ଖ ଧ୍ୱନି କରିବେ, ତାପରେ ଶଙ୍ଖକୁ ଧୋଇ କରି ରଖିବେ। ଶଙ୍ଖର ମୁଖ ଦେଇ ଯେଉଁ ଜଳ ନିର୍ଗତ ହୁଏ, ତାହା ମଣିଷ ଶରୀରରେ ଅମୃତ ତୁଲ୍ୟ କାମ କରିଥାଏ। ସେଥି ବଜାଇଲେ ହୃଦଜନିତ ରୋଗରୁ ରକ୍ଷା ମିଳିଥାଏ। ଶଙ୍ଖର ଧ୍ୱନି ଯେତେ ଦୂର ପର୍ଯ୍ୟନ୍ତ ଯାଏ, ସେତିକି ଦୂରତା ମଧ୍ୟରେ ଅଲକ୍ଷ୍ମୀ ଏବଂ ଅଶୁଭ ଶକ୍ତିମାନଙ୍କର ପ୍ରବେଶ ନିଷେଧ। ଶଙ୍ଖର ଜଳ ଯେଉଁ ମଣିଷ ଉପରେ ପଡ଼େ, ତାହାର ଦୁର୍ଭାଗ୍ୟ ନଷ୍ଟ ହୋଇଯାଏ। ଯେଉଁ ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରହିଥାଏ, ସେଠାରେ ମହାଲକ୍ଷ୍ମୀ ଚିରସ୍ଥାୟୀ ହୋଇ ରହିଥାନ୍ତି। ସାଗର ମନ୍ଥନ ସମୟରେ ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେବା ପରେ ଶଙ୍ଖର ଆବିର୍ଭାବ ହୋଇଥିଲା। ସେଥିପାଇଁ ଶଙ୍ଖକୁ ମହାଲକ୍ଷ୍ମୀଙ୍କର ସାନ ଭାଇ ବୋଲି କୁହାଯାଏ। ସେଥିପାଇଁ ଶଙ୍ଖକୁ ସର୍ବଦା ଚନ୍ଦନ, ଧୂପ, ଦୀପ ଏସବୁ ଦେଇ ପୂଜାର୍ଚ୍ଚନା କରିବା ସହିତ ପ୍ରଣାମ କରିବା ଉଚିତ।